ବିବାହଟା ଗୋଟେ ବ୍ୟବସାୟ ନୁହେଁ ବୋଲି ଲୋକ ଅନୁଭବ କରିବେ। ଆଜି ଏକ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଯେଉଁଥିରେ ଯୌତୁକ ନିରୋଧ ଆଇନ 1961 ଓ ଘରୋଇ ହିଂସାରୁ ମହିଳାଙ୍କ ସୁରକ୍ଷା ପାଇଁ ଆଇନ 2005ର ଏ ଦୁଇଟି ଆକ୍ଟ ଉପରେ ଆମେ ପ୍ରଶିକ୍ଷଣ ଶିବିର, ଯେଉଁଥିରେ ପ୍ରଶାସକମାନେ ଅଛନ୍ତି, ସବ୍ କଲେକ୍ଟର୍ସ ମାନେ ଅଛନ୍ତି, ଲୟର ଲିଗାଲ ବାଲା ଅଛନ୍ତି, ପ୍ରୋଟେକ୍ସନ୍ ୟୁନିଟ୍ ଅଛି ଏବଂ ପୋଲିସ, ଲିଗାଲ, ସାମାଜିକ ଯେଉଁମାନେ ସମାଜର ବିଭିନ୍ନ ସ୍ରୋତରେ କାମ କରୁଛନ୍ତି, ସମସ୍ତଙ୍କ ମିଳିତ ପ୍ରୟାସରେ କିଭଳି ଏକ ସଶକ୍ତ ବିକଶିତ ଓଡ଼ିଶା ଗଢ଼ିବା ଏବଂ ହିଂସାମୁକ୍ତ, ଯେମିତି ଯୌତୁକ ହିଂସାରୁ ମୁକ୍ତ ଥିବେ ଏବଂ ଘରୋଇ ହିଂସାରୁ ମୁକ୍ତ ଥିବେ, ଏଭଳି ପ୍ରଥା ଏବଂ କଳଙ୍କିତ ଅଧ୍ୟାୟ କେମିତି ବିକଶିତ ଓଡ଼ିଶାରେ ଦେଖିବାକୁ ମିଳିବନି, ତାର ପାଇଁ ପ୍ରସ୍ତୁତି। ଏ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯେଉଁ ସମ୍ପ୍ରଦାୟର ଲୋକମାନେ ଏଠି ଅଛନ୍ତି, ଯେଉଁମାନେ ଫିଲ୍ଡ ଲେବୁଲ୍ ଷ୍ଟାଫ୍, ଯେଉଁମାନେ ଡାଇରେକ୍ଟ ମହିଳା ଯେବେ ଏଥିରେ ଶିକାର ହେବେ, ଯାହା ପାଖକୁ ଆସିବେ, ଯେଉଁ ଫିଲ୍ଡ ଷ୍ଟାଫ୍ ତାଙ୍କୁ ପ୍ରଥମେ ଭେଟିବେ, ତାଙ୍କ ବ୍ୟବହାର, ତାଙ୍କ ପ୍ରତି ଆଘାତ ନ ହେଉ, ଏଭଳି ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏବଂ କନ୍ୟା ସୁମଙ୍ଗଳ ଯୋଜନାରେ ଆମେ ଝିଅମାନଙ୍କୁ ଆହୁରି ସଶକ୍ତ କରିବା, ହେଲ୍ପଲାଇନ୍କୁ ଆହୁରି ବ୍ୟାପକ କରିବା ଏବଂ ଗୋଟେ ସଶକ୍ତ ମହିଳା ହିଁ ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ, ସେଇ ଆଧାର ନେଇକି ଆଗକୁ ବଢ଼ିବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ଦେଖନ୍ତୁ, ଯେବେ ସୋସାଇଟିର ମାଇଣ୍ଡସେଟ୍ ଚେଞ୍ଜ ହେବ, ଯେବେ ଯୌତୁକ ପ୍ରଥା, ବିବାହଟା ଗୋଟେ ବ୍ୟବସାୟ ନୁହେଁ ବୋଲି ଲୋକ ଅନୁଭବ କରିବେ, ଇଏ ବନ୍ଦ ହେବା। କିନ୍ତୁ ନିଶ୍ଚିତ ଭାବେ ଏକ ସଭ୍ୟ ସମାଜରେ ଯେଉଁଠି ଝିଅମାନଙ୍କର ଗୌରବ, ଝିଅମାନଙ୍କର ଖ୍ୟାତି ଦେଶକୁ ଗୌରବାନ୍ୱିତ କରୁଛି, ସେତେବେଳେ କୌଣସି ପରିବାର ଝିଅଙ୍କ ଉପରେ ଏଭଳି ଘଟଣା ଘଟିବାକୁ ଆମେ ଶାସନ ବ୍ୟବସ୍ଥାରେ ଥାଇ ବି ଲୋକଙ୍କର ମାନସିକ ସ୍ତରରେ ଝିଅମାନଙ୍କ ପାଇଁ ମନୋବୃତ୍ତି ବଦଳୁ, ନିଶ୍ଚିତ ଭାବେ ବଦଳୁଛି, କିନ୍ତୁ ଆହୁରି ବ୍ୟାପକ ଏବଂ ଦୃଢ଼ତାର ସହିତ ବଦଳିବା ଦରକାର। ଇଏ ଆମ ସମାଜ ପାଇଁ ଆବଶ୍ୟକତା ଅଛି।
ଗୋଟେ ହ୍ୟୁମାନିଟି ଆଙ୍ଗେଲରେ, ଗୋଟେ ହ୍ୟୁମାନିଟି ଟଚ୍ରେ ଯଦି ଆମେ ଭିକ୍ଟିମ୍ସକୁ ଆପ୍ରୋଚ୍ କରିବା, ଯଦି କେସେସ୍ ଗୁଡ଼ିକୁ ଆପ୍ରୋଚ୍ କରିବା, I am sure all of us will be able to perform better. ଏବଂ ସେଇ ଦିଗରେ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଡିପାର୍ଟମେଣ୍ଟ ତରଫରୁ କି ଆପଣମାନେ ନିଜ ଭିତରେ କୋଅର୍ଡିନେସନ ରଖନ୍ତୁ, ନିଜ ଭିତରେ ସମନ୍ୱୟ ରଖନ୍ତୁ, କୋଅପରେସନ ରଖନ୍ତୁ।
ଯୋଉ ସ୍ୱାମୀ ସ୍ତ୍ରୀମାନଙ୍କୁ ବାଡ଼େଇଥିଲେ, ପିଟିଥିଲେ ଓଡ଼ିଶାରେ, ତାର ହାର 4 ବର୍ଷ ଆଗରୁ, ମାନେ 2000 NFHS 5 ଯୋଉ ମାପ ଅଛି, ଯୋଉ 6 ବର୍ଷ ପୁରୁଣା ଅଛି, ସେଠି 30.3% ଥିଲା। ମାନେ ତିନି ଭିତରେ ବିବାହିତ ସ୍ତ୍ରୀଙ୍କର ଭିତରେ ଜଣେ ସ୍ତ୍ରୀକୁ ପିଟାପିଟି କରାହେଇଥିଲା, ତାକୁ ପରିବାରରେ ସେ ଡୋମେଷ୍ଟିକ ଭାଇଲେନ୍ସର ଭୁକ୍ତଭୋଗୀ ଥିଲେ। କିନ୍ତୁ ଯୋଉ ଲେଟେଷ୍ଟ ସର୍ଭେ ଆମର ଆସିଛି, ଯୋଉ 23-24ର କଥା କହୁଛି, ଯୋଉ 25-26 ଏବେ ନେକ୍ସଟ ଆସିବ, ତ NFHS 6 କହୁଛି ତାର ହାର ଏବେ କମିକରି, ମାପ କମିକରି 18.9% ହେଇଛି।